ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୱିଶ୍ ଆଣ୍ଡ ଚେରିଶ ଚ୍ୟାନେଲରେ। ଆପଣମାନଙ୍କୁ 2021 ନୂଆ ବର୍ଷରେ ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛି। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ୱିଶ୍ କରିବା ପାଇଁ, ସୋ ଆଜି ଜଣେଇ ଦେଉଛି। ପ୍ରଥମେ ମୁଁ ମୋ ସାଙ୍ଗମାନଙ୍କୁ ବହୁତ ସାରା ଧନ୍ୟବାଦ କହିବା ପାଇଁ ଚାହୁଁଛି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ ଟିକେ ବି ଦୁଃଖୀ ହେଇଯାଏ ନା, ସେମାନେ ମୋତେ ଏତେ ମୋରାଲ ସପୋର୍ଟ ଦିଅନ୍ତି, କହିବାର ନାହିଁ। ତ ମୁଁ ଏତେ ଦୂରରେ ଅଛି, କିନ୍ତୁ ସେମାନଙ୍କ ସେଇ ଯେଉଁ କଥାବାର୍ତ୍ତା, ଦୁଃଖୀ ହେଲା ବେଳେ ଟିକେ ସାନ୍ତ୍ୱନା ଦେବା, ତ ସେଇଟା ମୋ ପାଇଁ ବହୁତ କାମ କରିଛି। ଆଉ ସେମାନେ ବହୁତ ଟ୍ରାଏ ବି କରନ୍ତି ମୋତେ ହସେଇବା ପାଇଁ। ତ ମାନେ ଯାହାର ଇଚ୍ଛା ଥିବ ନା ଯେଉଁ ବାଟେ ହେଲ୍ପ କରିବା ପାଇଁ, ତ ସେମାନେ କରିଦେବେ। ତ ସେଥିପାଇଁ ମୋ ସାଙ୍ଗମାନଙ୍କୁ ମୁଁ ବହୁତ ସାରା ଧନ୍ୟବାଦ କହିବା ପାଇଁ ଚାହୁଁଛି। 2020 ସମସ୍ତଙ୍କ ପାଇଁ ବହୁତ ଟଫ୍ ଥିଲା। 2021 ଡେଫିନେଟଲି ବହୁତ ଆଶୀର୍ବାଦ ନେଇକି ଆସୁ ସମସ୍ତଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଏଇ ବ୍ଲଗ୍ଟି। ମୁଁ ଆକ୍ଚୁଆଲି ଏଇ ବ୍ଲଗ୍ଟା ନା ମୁଁ ରାତିରେ ଶୋଇବା ପାଇଁ ଯାଉଛି, ଏବେ ହିଁ କରୁଛି। ଆପଣଙ୍କ ଘରେ ଯଦି ଛୁଆ ଥିବ, ଜାଣିପାରୁଥିବେ ସିଚୁଏସନ୍ କେମିତି। ଟିକେ ସାଇଲେନ୍ସ ମିଳିଲେ ଯାଇକି ଆପଣ କିଛି କହିବେ କ୍ୟାମେରା ଆଗରେ କିମ୍ବା କରିବେ। ତ ଏବେ ମୋର ରାତି 11:30 ହେବା ପାଇଁ ଗଲାଣି, ମୁଁ ଏବେ ହିଁ ମାନେ ଭଏସ୍ ଦେଉଛି। ରେକର୍ଡ଼ିଂ ତ କରିଦେଲି, ଏଡ଼ିଟିଂ ତ କରିଦେଲି, କିନ୍ତୁ ଭଏସ୍ ଦେବା ପାଇଁ ସାଇଲେନ୍ସ ଦରକାର। ତ ସାଇଲେନ୍ସ ପାଇଁ ମୋତେ ଏଇ ଟାଇମ୍ଟା ହିଁ ପ୍ରିଫର୍ ଲାଗୁଛି। ତ ମୁଁ ଏବେ ହିଁ ଭଏସ୍ ରେକର୍ଡ଼ ଦେଉଛି। ଭାବୁଛି ଆପଣମାନେ ମୋ ସିଚୁଏସନ୍ଟା ଟିକେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଆଜି ମୋ ମମିର ବାର୍ଥଡ଼େ ଗଲା ଜାନୁଆରୀ 8, ତ ତାର କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କଲି। ତ ନ୍ୟୁ ଇୟର୍ ପରଦିନ ଆମେ ମଲ୍ ଯାଇଥିଲୁ, ଫେଷ୍ଟିଭାଲ ସିଟି। ତ ସେଠି ଏମିତି କ୍ୟାଣ୍ଡି ଆର୍ଟ ବନାଯାଉଥିଲା। ମୁଁ ସେ ଭିଡ଼ିଓଟା ରେକର୍ଡ଼ିଂ କରିଛି, ଦେଖନ୍ତୁ। ରୋନକ ଜିଦ୍ଦି କରିବାରୁ ତାକୁ କ୍ୟାଣ୍ଡି ଆର୍ଟ ସୋପ୍ରେ ଗୋଟେ ତାର କହିଲା ଫିସ୍ ଖାଇବ ବୋଲି। ତ ଫିସ୍ ଭଳିଆ କ୍ୟାଣ୍ଡିକୁ କେମିତି କରିକି ବନଉଛନ୍ତି, ଆପଣମାନଙ୍କୁ ତାର ଭିଡ଼ିଓ ଟିକେ ରେକର୍ଡ଼ିଂ କରିଥିଲି। ଏତେ ସ୍ମଲ୍ ସ୍ମଲ୍ କ୍ୟାଣ୍ଡିରୁ କେମିତି ଏତେ ବଡ଼ ଗୋଟେ ଆର୍ଟ ବନେଇ ଦେଉଛନ୍ତି, ପୁରା କଟନ୍ ଭଳିଆ। ମୋ ପୁଅ ତାର ଭାବିଲା, "Mummy, how can I eat cotton?" ମାନେ ସେ ଭାବି ଦେଇଛି ଏଇଟା ତୁଳା ଭଳିଆ ଦେଖାଯାଉଛି, ତ ତୁଳାକୁ କ'ଣ ଖାଇବି ମୁଁ? ତ ସିଏ ଫାଷ୍ଟ କହୁଛି ଯେ ଯେତେବେଳେ ବନା ହେଇସାରିବ, ତାହେଲେ ତୁମେ ଆଗେ ଖାଇବ, ତାପରେ ମୁଁ ଖାଇବି, ଏଇଟା ଖାଆନ୍ତି କି ନାହିଁ। ତ ସେ କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି, ଦେଖନ୍ତୁ। ଏପଟେ କ୍ୟାଣ୍ଡି ଆର୍ଟ କେମିତି ବନା ହେଉଛି, ଆପଣ ଏନ୍ଜୟ କରନ୍ତୁ। ଆଉ ମମିର ବାର୍ଥଡ଼େରେ ଯେଉଁ ଫଟୋ ଗୁଡ଼ା ଆପଣ ଦେଖିଲେ, ତ ସେଥିରେ ଦୁଇ ମାଇଁ ଥିଲେ, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋ ମାମୁଁ ଥିଲେ, ଯିଏକି ମୋ ପୁରା ବେଷ୍ଟ ମାମୁଁ, ମାନେ ମୋ ଡାଡ଼ିଙ୍କ ଭଳିଆ ପୁରା ସିଏ। ଆଉ ତାପରେ ଅଜାଙ୍କୁ ତ ଦେଖିଲେ। ତ ସେ ମମି କାଲି ମାମୁଁ ଘରେ ଥିଲା, ତ ସେଥିପାଇଁ ମାଉସୀ, ମୋ ବଡ଼ ମାଉସୀ, ସେ କେକ୍ ଅଣା କରେଇକି ମାନେ ମମିକୁ ପୁରା ସରପ୍ରାଇଜ୍ ଦେଇ ଦେଇଥିଲେ। କିନ୍ତୁ ମାଉସୀ ଯେଉଁ ଫଟୋ ସବୁ ଫଟେଇଥିଲେ, ଏଥିରେ ମାଉସୀଙ୍କ ଫଟୋ ନଥିଲା, ତ ମୁଁ ଆଉ ସେୟାର ବି କରିନି। ତ ସମସ୍ତଙ୍କ ଫଟୋ ତ ମୁଁ ସେୟାର କରିନାହିଁ। ମୁଁ ଭାବିଲି ପରମିସନ୍ ନେଇନି, କାଳେ କ'ଣ ଭାବିବେ। ତ ଯେତିକି ମୁଁ ଭାବିଲି କି ସେୟାର କରିପାରୁଛି, ସେତିକି କରିଦେଲି। ଆଉ ତ ଫାଇନାଲି ଆମର ଫିସ୍ କ୍ୟାଣ୍ଡି ଆର୍ଟ ତିଆରି ହେଇ ଆସିଲାଣି। ସେ କ୍ୟାଣ୍ଡି ଗୁଡ଼ା ନା ପୁରା ବଡ଼ ସାବୁଦାନା ଯେଉଁ ସେଇ ସାଇଜ୍ର, ତାକୁ କେମିତି କ'ଣ ମେସିନ୍ରେ ଫୁଲେଇକି ପୁରା ତାକୁ ଏମିତି କରିଦେଇକି ଲଗେଇ ଦେଉଛନ୍ତି, ଚିପକେଇ ଦେଉଛନ୍ତି ପୁରା, ସିଏ ବି ପୁରା ଚିପକି ଯାଉଛି। ତ ଆମେ ଏଠି ମା ପୁଅ ଖାଉଛୁ, ଖାଇସାରିଲା ପରେ ହାତ ଗୁଡ଼ା ବି ପୁରା ଚିପକା ଚିପକା ଲାଗୁଛି। ତାପରେ ତାକୁ ଯଦି ଗୋଟଳି କରିଦେବ ନା, ପୁରା ସେମିତି ପୁରା ହେଇଯିବ, ସେଇ କ୍ୟାଣ୍ଡି ଭଳିଆ, ସାବୁଦାନା ଭଳିଆ ପୁରା ହେଇଯିବ। କିନ୍ତୁ ଯାହା ବି ହଉ, ସେ ଯେଉଁ ଆର୍ଟଟା ବନଉଛି ବହୁତ ବଢ଼ିଆ। ଆଉ ସେ ମାଲିକର ଭଲ ପ୍ରଫିଟ୍ ହେଉଥିବ। ପୁରା ଛୋଟ ଛୋଟ ବାଲିଦାନା ଭଳିଆ ସେ ଇଏରୁ ବନେଇ ଦେଉଛି ଏତେ ବଡ଼ ବଡ଼, ଆଉ ପଇସା ପୁରା ଝାମ୍ପିକି ପୁରା ନେଉଛି। ଇଣ୍ଡିଆ ପଇସାରେ ତ ପୁରା ସେ ଭଲ କି ନେଇଗଲା ପଇସା। ଏଇ ଡ୍ରେସ୍ ଡିଜାଇନଟାକୁ ଟିକେ ଦେଖନ୍ତୁ କେମିତି ହେଇଛି। ଭଗବାନ ଜାଣନ୍ତି କେହି ପିନ୍ଧୁଥିବେ କି ନାହିଁ ସେ ଡ୍ରେସ୍। ତ କିଛିଟା ପିକ୍ଚର ନେଇଛି, ଆପଣଙ୍କ ସହିତ ସେୟାର କରିଦେଲି।
ଆପଣମାନଙ୍କ ସହିତ ସେୟାର କରିବିନି ତ ଆଉ କାହା ସହିତ କରିବି? ତ ଏଠି ସେ ସ୍ନୋ ଡୁନ୍ସ ଥିଲା। ବାକି ଏସବୁ କରୋନା ପାଇଁ ଏଗୁଡ଼ା ସବୁ ବନ୍ଦ ହେଇଛି, ଖାଲି ପିକ୍ଚର ଉଠେଇବା କଥା। ଏଇ ଯେଉଁ ପିକ୍ଚରଟା ଆପଣ ଦେଖୁଛନ୍ତି ଗ୍ଲାସ୍ ବାଲା, ଏଠି ଯିଏ ପିକ୍ଚର ଉଠେଇବ ତାରି ବି ଫଟୋ ଉଠିବ, ଯେଉଁମାନେ ଯାଉଥିବେ ତାରି ବି ପିକ୍ଚର ଉଠିଯିବ। ମୋ ପୁଅର ଏଠି ପ୍ରୋଜେକ୍ଟ ପାଇଁ ତା ହଲିଉଡ଼ ଡ୍ୟାନ୍ସ ଦେଖନ୍ତୁ। ତା ପରଦିନ କେମିତି ଡ୍ୟାନ୍ସ ସେ କରୁଥିଲା ତା ପ୍ରୋଜେକ୍ଟ ପାଇଁ, ସେ ସାକିରାର ଯେଉଁ ୱାକା ୱାକା ସେଇ ଗୀତରେ। କାଳେ ଆପଣ ବୋର୍ ହେଇଯିବେ, ସେଥିପାଇଁ ତା ଡାନ୍ସଟାକୁ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ତ କେମିତି ପୁରା ଜୋକର ଆଉ। ଆମର ଖେଳ ସରିନାହିଁ ମା ପୁଅଙ୍କର। ରାତିରେ ପରେ ଏମିତି ପାଠ ପଢ଼ି ସାରିଲା ପରେ ଫେରେ ତା ଯେଉଁ ଗେମ୍ ଥିବ ତା ପସନ୍ଦ ଅନୁସାରେ ଫେରେ ମା ପୁଅଙ୍କର ଖେଳ ବି ଚାଲିଛି ରାତିରେ। ଦେଖନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ଏ ଗେମ୍। ଏ ଗେମ୍ ତ ଆପଣ ମଲ୍ ଫଲ୍ରେ ଦେଖୁଥିବେ, ଏମିତି ଥିବ। ତ ଗେମ୍ଟା ନାଁ କ'ଣ ମନେ ପଡ଼ୁନି। ତ ଗେମ୍ ନାଁ ହେଉଛି ବୋଲିଂ। ଆପଣମାନେ ଦେଖିପାରୁଛନ୍ତି ତ ଆମେ ମା ପୁଅ କେମିତି ଖେଳୁଛୁ। Please like, share, subscribe my channel Odia Wish and Cherish. ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଜମାରୁ ଭୁଲନ୍ତୁନି ସେଇଟାକୁ ଦବାଇବା ପାଇଁ, ନହେଲେ ମୋ ଚ୍ୟାନେଲ୍ର କିଛି ବି ଭିଡ଼ିଓ ଆପଣଙ୍କୁ ଠିକ୍ ଟାଇମ୍ରେ ପହଞ୍ଚି ପାରିବନି ଆପଣଙ୍କ ପାଖରେ। ସେଥିପାଇଁ don't forget to hit the bell icon button.